କାହିଁକି ଆଜି ଚଗଲା ହୁଏ, ଓଢ଼ଣୀ କି କାହିଁକି ମୋ ଉଡ଼େଇ ନିଏ? କିଏ ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ଚୁନା ଚୁନା ସକାଳରେ, ଟିକି ଟିକି କାକରରେ, ମିଠା ମିଠା ବରଷାରେ, କଳା କଳା ବଉଦରେ ମନ ଆଜି ନାଚି ଯାଏ ରେ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ଗାଡ଼ି ଚଲେଇଲା ବେଳେ ପବନ ହୁଏ, ସେଥିପାଇଁ ଓଢ଼ଣୀ ଉଡ଼ିଯାଏ। ଆରେ ଗାଡ଼ି ଚଲେଇଲା ବେଳେ ପବନ ହୁଏ, ସେଥିପାଇଁ ଓଢ଼ଣୀ ଉଡ଼ିଯାଏ। ଆଲୋ, ଏଇଗୁଡ଼ା ଛତରଖିଆ ବାତ୍ରା ଗୁଡ଼ା ଲୋ, ତୁ ଏକ କଥା ଶୁଣ, ଆଗକୁ ଦେଖି ତୁ ଗାଡ଼ି ଚଲା। ବାପା ତୋର ଜ୍ୱାଇଁ ଖୋଜୁଛି ତତେ କିଏ ଜଣା, ଭାଇ ତୋର ଭିଣେଇ ଖୋଜେ ଦେ ମୋ ଠିକଣା। ମୁଁ ତୋ ଘରକୁ ଯିବି, ଡିଜେ ବଜେଇବି ଲୋ, ତୋ ଘରକୁ ଯିବି, ଡିଜେ ବଜେଇବି, ଯୌତୁକ କେତେ ଦବୁ କହି ଯା, ମତେ ଘଇତା କରି ନେଇ ଯା, ମତେ ଘଇତା କରି ନେଇ ଯା, ନେଇ ଯା, ନେଇ ଯା, ଘଇତା କରି ନେଇ ଯା। କିରେ, ତମ ଘରେ ମା ଭଉଣୀ ନାହାନ୍ତି କି? ହେଇଟି ନାନୀ, ମା ଭଉଣୀ ସବୁ ଅଛନ୍ତି ବା, କିନ୍ତୁ ମାଇକିନା ଗୋଟେ ନାହିଁ। ତମେ ହବ କି? ଲମ୍ବା ଲମ୍ବା ବାଳ ତୋର ପଡ଼ିଥିବ ଅଣ୍ଟା ଯାଏଁ, ଡେଣା ପିଠି ବିନ୍ଧା ହବ ଛୁଆ କାଖେଇକି, ହାୟ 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 ହାୟ। ଅଣ୍ଟାରେ ଖୋସି କାନିକୁ ତୋର, ଯେବେ ଆସିବୁ ଘରକୁ ମୋର ଗାଁ ହବ ଥର ହର। ଇଲୋ ବୋଉଲୋ, ସବୁ କହିବେ କାଠିଆ ମାଇକିନା ଏକ ନମ୍ବର, ଦିଙ୍ଗିଡ଼ିକିନି ଦିଙ୍ଗିଡ଼ିକିନି, କାଠିଆ ମାଇକିନା ଏକ ନମ୍ବର, ଦିଙ୍ଗିଡ଼ିକିନି ଦିଙ୍ଗିଡ଼ିକିନି। ଏ ବାଡ଼ିଖିଆ, ତଳକୁ ଓହ୍ଲେଇଲା। ଆବେ ଆବେ, କାଟେ କାଟେ, ଜମା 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 ଓହ୍ଲେଇବୁନି। ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ଆବେ ଗାଡ଼ି ଜଲ୍ଦି ଷ୍ଟାର୍ଟ କର, ପଳେଇବା ଏଠୁ। ମା ଗିଆ କହିଲା କଣ ନା ଗାଡ଼ି ଷ୍ଟାର୍ଟ କର। ଶଳା, ଏତେ ଡରୁଆ ତୁ? ଆବେ କାଠିଆ, ତୁ ଜାଣିନୁ ବେ, ଏଇ ସାଙ୍ଗେ ଜୋତାରେ ସେକି ପକେଇବେ ଆମକୁ। ହଁ ମ୍ୟାଡାମ, ଏବେ କୁହ କଣ ହେଲା? ଗୀତ କାଇଁ ଗାଉଥିଲ? ଆମ ମନ ହେଲା ଆମେ ଗୀତ ଗାଇଲୁ, ତମର ଏଠି କଣ ଅସୁବିଧା ହେଲା ଯେ? ଇଲୋ ହେଇ ଦେଖଲ, ମନକୁ ମନ ହ୍ୟୁମାନ ସାଗର, ଆଉ ଆମର ମନ ହେଲା ଆମେ ଗୀତ ଗାଇଲୁ। ବାଡ଼ିଖିଆ, ଆଉ ଥରେ ଯଦି ତମେ ଯଦି ଗୀତ ଗାଇଥିବ ନା, ତାହେଲେ ଜୋତାରେ ସେକିବି ତମକୁ। କିରେ ବାଳ, ଏପର୍ଯ୍ୟନ୍ତ ସେଇ ଉପରେ ବସୁ, ଆରେ ଓହ୍ଲୁଛୁ କି ନାଇଁ? ଏ ଚେମିଟି କହୁଛି ଆମେ ଯଦି ଗୀତ ଯଦି ଗାଇବା ତାହେଲେ ସିଏ କୁଆଡ଼େ ଆମକୁ ଜୋତାରେ ସେକିବ। ଗାଇଲୁ ଗାଇଲୁ ସାଙ୍ଗ, ତୁ ଗୋଟେ ଗୀତ ଗୋଟେ ଗାଇଲୁ। ମୋ ସୁନା ଭଉଣୀ ରାଗି ତୁ ଜାନି, ମୋ ସୁନା ଭଉଣୀ ରାଗି ତୁ ଜାନି, କ୍ଷମା କରିଦେ ତୁ ଆମକୁ। ଆଚ୍ଛା ଦୀପୁ, ତତେ ମୁଁ କୋଉ ଗାଳିଟା ଦେବି? ନାଇଁ, କୋଉ ଗାଳିଟା ଦେଲେ ତୋ ଉପରେ ସୁଟ୍ କରିବ, ତୁ ସେ କଥାଟା କହିଲୁ। ଆବେ ତୁ ଶଳାଟି ଏତେ ଡରୁଆଟା ନା। ଆରେ କିଛି ସମୟ ପୂର୍ବରୁ କୁମାର ସାନୁ ହେଇ ଗୀତ ଗାଉଥିଲୁ, ଆଉ ଏଇ ସାଙ୍ଗେ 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 ରାନୁ ମଣ୍ଡଳ କଣ ପାଲଟି ଗଲୁ? କିରେ ଛତରଖିଆ, ଯଦି ତୋ ଗାଁଟା ଦମ ଅଛି ତାହେଲେ ତୁ ଗୀତ ଗାଉନୁ। ଓଇ ଓଇ, ତୁ ଦମ କଥା ତୁ କାହା କହୁଛୁ? ଆଉ ତୁ କାଠିଆ କହୁଛୁ, କାଠିରେ ଦମ ଅଛି କି ନାହିଁ? ଆରେ କାଠିଆ ଯଦି ଚାହିଁବ ନା ତାହେଲେ କିଛି ବି କରିପାରିବ। ହଉ, ତୁ ଆଉ ଥରେ ଗୀତ ଗା, ତାପରେ ଜଣା ପଡିବନି କି କିଏ କଣ କରିପାରେ। ଯୋଉ ଝିଅଟା ପାଉନି ଭଲ ଚିଠି ଚିରୁଚି ପଢୁ ପଢୁ, ସେଇ ଝିଅର ବୟସ ବୁଡୁ। ଆରେ ଯୋଉ ଝିଅଟା ନଉନି ଫୁଲ ଦେଖାଉଛି ମୁଣ୍ଡି ଝାଡୁ, ସେଇ ଝିଅର ବୟସ ବୁଡୁ। ସବୁ ଫୁଲେଇ ଝିଅଙ୍କ ତାଙ୍କ ସୁନ୍ଦରୀ ମାଙ୍କ କାନ୍ଧରୁ ଭେନିଟି ଛିଡୁ, ଆରେ ସେଇ ଝିଅର ବୟସ ବୁଡୁ, ଆରେ ସେଇ ଝିଅର ବୟସ ବୁଡୁ। ପ୍ଲିଜ ହେଲ୍ପ, ହେଲ୍ପ, ଏଇ ଛତରଖିଆ ଗୁଡା ଆମକୁ ହଇରାଣ କରୁଛନ୍ତି। ପ୍ଲିଜ ହେଲ୍ପ, ହେଲ୍ପ, ବଞ୍ଚାଅ, ବଞ୍ଚାଅ। ଆବେ ବେ କାଠିଆ, କାଠିଆ, ଗାଡ଼ି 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 ଷ୍ଟାର୍ଟ କର ବେ କାଠିଆ। କାଠିଆ କାଠିଆ, 6 ନମ୍ବର, 6 ନମ୍ବର ଗିୟର ପକା, 6 ନମ୍ବର ଗିୟର ପକେଇ ଏକାଥରେ ଗାଡ଼ି ଉଡ଼ା। ଏଇ ଦିଟା ଟୋକାଙ୍କୁ ପଞ୍ଚାୟତ ଆଗରେ ନାକ ଘଷେଇକି ଯଦି ମୋ ଗୋଡ ତଳେ ଯଦି ନ ପକେଇଛି ତାହେଲେ ମୋ ନାଁ ବି ସୁଇଟି ନୁହଁ। ଆଲୋ, ସିଏ ତ ପଳେଇଲେ, ତୁ ତାଙ୍କୁ ପାଇବୁ କୋଉଠୁ? ସିଏ ପଳେଇଲେ ଯା, ତୁ ତାଙ୍କ ଗାଡି ନମ୍ବର ମୁଁ ମନେ ରଖିଛି ବା। ଆରଟିଓ ଅଫିସକୁ ଯାଇକି ତାଙ୍କ ଗାଡି ନମ୍ବର, ତାଙ୍କ ଆଡ୍ରେସ ବାହାର କରିବି ଆଉ ତାଙ୍କ ଘରକୁ ପୋଲିସ।
ପଠେଇବି। ସେ ବୋଧେ ଚିହ୍ନି ନାହାନ୍ତି ଯେ କାହା ସହିତ ପଙ୍ଗା ନେଇଛନ୍ତି। ତାକୁ ପାନେ ଚଖିବା ପାଇଁ ହିଁ ପଡିବ।
ହେଇଟି କାଠିଆ ବୋଉ, ଇଏ ଆଜି ରୋଷେଇ କଣ କରିଛ? କାଠିଆ ବୋଉ, ଏ ଦିଟା ଟୋକା ଯାଇଥିଲେ କୁଆଡେ କି ଏମିତି ଧଇଁସଇଁ ହେଇ କଣ ଆସୁଛନ୍ତି ଘରକୁ?
ଆରେ, ସେ ଖେଳୁ ଖେଳୁ ବୋଧେ ଥକି ଯାଇଥିବେ ଆଉ।
କିନ୍ତୁ ମତେ କାହିଁ ସେମିତି କିଛି ଲାଗୁନି। ମତେ ଲାଗୁଛି ବାହାରେ ବୋଧେ କିଛି ଗୋଟେ କାଣ୍ଡ କରିକି ଆସୁଛନ୍ତି ଏ ଦି ଜଣ।
ହେ ନା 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 ନା, ସେମିତି କିଛି ନୁହଁ। ତମେ ତ ଖାଲି ମୋ ପୁଅ ଉପରୁ ଖାଲି ବିଗିଡ଼ିଲ ଆଉ। ଆବେ ଆବେ କାଠିଆ, ଆବେ କାଠିଆ, କି ଖତରନାକ ଝିଅ ବେ! ଆବେ ହଁ ବେ, ଆବେ ହଁ ବେ, ତୁ ଠିକ କହିଛୁ। ଦେଖୁ, ତାକୁ ମୁଁ ହାତ ବି ଲଗେଇନି, ଖାଲି ଖାଲିଟାରେ ତଳେ ପଡ଼ିକି ଚିଲଉଛି। ଠିକ ଟାଇମରେ ଆମେ ଯଦି ନ ପଳେଇ ଆସିଥାନ୍ତେ, ତାହେଲେ ପବ୍ଲିକ ଆମକୁ ଲୁଗା କାଚିଲା ଭଳିଆ କାଚି ଦେଇଥାନ୍ତେ। ଆବେ କାଠିଆ, ସେ ଝିଅ ଯାଇକି ଆମ ନାଁରେ କେସ୍ ବାସ୍ କରିଦବନି ତ? ହେ ନା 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 ନା, ଏମିତି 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 ହବନି। ଆରେ, ସେ ଝିଅ ତତେ ଚିହ୍ନିଛି ନା ମତେ ଚିହ୍ନିଛି, ଆମ ନାଁରେ ଯାଇ କେସ୍ ବାସ୍ କରିବ? ଆରେ ସାଙ୍ଗ, ତାହେଲେ ଆମେ ବଞ୍ଚିଗଲେ ରେ, ଆମ ବାଳକୁ କେହି ବି ଉପାଡ଼ି ପାରିବେନି। ହଁ ହଁ ସାଙ୍ଗ, ଠିକ କହିଛୁ।
ଆରେ ଜଟିଆ ଭାଇ, ଏ ଘରେ ଅଛ କି ନାହିଁ? ଆରେ କାଳି ବାବା, ତୁ ଏଠି କଣ କରୁଛୁ କି ରେ? ଆରେ, କିଛି କାମ ଥିଲା କି? ହେଇଟି ଜଟିଆ ଭାଇ, କାଲି ଗାଁ ମୁଣ୍ଡରେ ପଞ୍ଚାୟତ ବସିବ। ସେଇ ପଞ୍ଚାୟତରେ ଆପଣଙ୍କ ପୁଅ ଆଉ ତା ସାଙ୍ଗ ଦୀପୁକୁ ସରପଞ୍ଚ ଆଜ୍ଞା ଡାକିଛନ୍ତି। ଆରେ କିରେ କାଳି, ଏ ତାଙ୍କୁ କାହିଁକି ଡକା ହେଇଛି? ଇଏ ଜଟିଆ ଭାଇ, ଇଏ ଏସବୁ କଥା ମୁଁ ଜାଣିନି। ମତେ ଖାଲି କୁହାଇଥିଲା ଖବର ଦେବା ପାଇଁ, ମୁଁ ଆସି ଖବର ଦେଇଦେଲି। ତମେ ତମ ପୁଅକୁ କହିଦବ ଆଉ ତା ସାଙ୍ଗକୁ ବି କହିଦବ, କାଲି ଠିକ 10ଟା ବେଳେ ଯାଇକି ପଞ୍ଚାୟତରେ ପହଞ୍ଚିଯିବେ। ହଉ ଜଟିଆ ଭାଇ, ତମେ ତାହେଲେ ତମ ପୁଅକୁ କହିଦବ, କାଲି ଠିକ ଟାଇମରେ ଯାଇକି ପଞ୍ଚାୟତରେ ପହଞ୍ଚିବ। ମୁଁ ଏବେ ତାହେଲେ ଆସୁଛି। ଦେଖୁଛ ତ କାଠିଆ ବୋଉ, ଦେଖୁଛ ତ? ମୁଁ କହୁନଥିଲି ଇଏ ଟୋକା ଯେମିତି ହେଲେ କିଛି ଗୋଟେ କାଣ୍ଡ କରିକି ଆସିଛି? ଦେଖିଲ, ସାଙ୍ଗେ ସାଙ୍ଗେ ପଞ୍ଚାୟତରୁ ଖବର ଆସିଗଲାଣି।
ଆଇଏ ହେଇଟି, ମୁଁ କଣ କହୁଥିଲି କି, ତମେ ଟିକେ କାଲି ତା ସହିତ ପଞ୍ଚାୟତକୁ ଟିକେ ଯିବ। ଏ କଣ ହେଇଛି କଣ ନାହିଁ, ମାରିଏ ଧରିଏ କାଳେ ପିଲାଟାକୁ।
ନାଇଁ ନାଇଁ କାଠିଆ ବୋଉ, ମତେ ଆଉ ଏସବୁ କଥା କହନା। ଏଥରକ ମୁଁ ଆଉ ମଝିରେ ପଶିବିନି। ସେ କାଲି ପଞ୍ଚାୟତକୁ ଏକା ଯାଉ ଆଉ ଗରାଣେ ମାଡ଼ ଖାଇକି ଆସୁ।
ଆରେ, ତତେ ମୁଁ ତ ମୂଳରୁ ମନା କରୁଥିଲି ସେ ଝିଅଙ୍କ ସହିତ ତୁ ଲାଗନା। ତୁ ତ ବାହାଦୁରୀ ଗୋଟେ ମାରିକି ଯାଇକି ତାଙ୍କ ସହିତ ଲାଗିଲୁ, ସେଥିପାଇଁ ସିନା ଏତେ କଥା। ଆରେ, ସବୁ ପରେ ବି ତ ସେ ଝିଅ ଗୁଡାକୁ ଆମେ ଚକମା ଦେଇକି ପଳେଇ ଆସିଲେ ନା, ଆମର ବାଳ କିଏ କଣ କରିବ?
ଆଚ୍ଛା, କଥା ତାହେଲେ ଏଇଆ।
ଆବେ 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 କାଠିଆ କାଠିଆ, ତୋ ବାପା ଏଠି କେତେବେଳେ ଆସିଲେ? ଯେତେବେଳଠୁ ତୁ ତୋ କାହାଣୀ ଶୁଣଉନଥିଲୁ, ସେତେବେଳଠୁ ବାପା ସେଇଠି ଛିଡା ହେଲେଣି। ଆରେ ବାବା, ବାପା, ମୁଁ କଣ କହୁଥିଲି କି?
ଥାଉ ଥାଉ, ତମର ଆଉ କିଛି କହିବା ଦରକାର ନାହିଁ କି ମୋର ଆଉ କିଛି ଶୁଣିବା ଦରକାର ନାହିଁ। ଏବେ ମୁଁ ଯୋଉ କଥା କହିବା ପାଇଁ ଆସିଛି, ସେଇ କଥାକୁ ଟିକେ ମନ ଧ୍ୟାନ ଦେଇକି ଶୁଣ। ଏବେ ସରପଞ୍ଚଙ୍କ ଖାସ ଲୋକ ଆସିଥିଲା ଆଉ ସେ ମତେ କହିଲା କାଲି ଗାଁ ମୁଣ୍ଡରେ ପଞ୍ଚାୟତ ମିଟିଂ ବସୁଛି, ସେଇ ମିଟିଂରେ ତମ ପୁଅକୁ ଆଉ ତା ସାଙ୍ଗ ଦୀପୁକୁ ଦି ଜଣଙ୍କୁ ଡକାଯାଇଛି। ତମେ ଦି ଜଣ କଣ କରିଛ କଣ ନ କରିଛ ମତେ କିଛି କହିବା ଦରକାର ନାହିଁ। କାଲି ପଞ୍ଚାୟତ ବସୁଛି, ସେଇ ପଞ୍ଚାୟତ ଯାଇକି ତମେ କୁହ। ଆସ କାଠିଆ ବୋଉ।
ଦେଖିଲି ତ କାଠିଆ, ତୋ ପାଇଁ କେତେ ପ୍ରୋବ୍ଲେମ ହେଲା। ଆରେ, ତତେ ମନା କରୁଛି ତୁ ତାଙ୍କ ସହିତ ଲାଗନା, ତୁ ତାଙ୍କ ସହିତ ଲାଗିଲୁ, ସେଇ କଥାକୁ ନେଇକି ଏଠି ପଞ୍ଚାୟତ ବସିଲାଣି। ହେଇଠି ଅନେଇଲୁ କନମୂଳିଆ, ତୋର ଏକ ବଜେଇବି, ପଛପଟୁ ତୁ ଦୁଇ କରିଦବୁ। କାହିଁକି ବାରଟାକୁ ବକର ବକର ହଉଛୁ? ଆମ ନାଁରେ ପଞ୍ଚାୟତ ଡାକିଛନ୍ତି ତ। ଆରେ ଚାଲୁନୁ ତୁ, କାଲି ଏମିତି ପେଞ୍ଚ ବୁଲେଇବି, ଯିବା ପାଇଁ ବାଟ ପାଇବେନି। ହେଇଠି ସରପଞ୍ଚ ଆଜ୍ଞା, ସେ ଦିଟା ଟୋକାକୁ ଠିକ ଟାଇମ କହିଥିଲେ ତ, ଏପର୍ଯ୍ୟନ୍ତ କଣ ଆସିଲେନି ସେ?
ହଁ ହଁ ମା, ତୁ ବ୍ୟସ୍ତ ହଉନା, ତାକୁ ଠିକ ଟାଇମ କୁହାଯାଇଥିଲା, ସେ ଏବେ ଆସିଯିବେ।
ଆବେ କାଠିଆ, ମାହୋଲ ଏଠି ବହୁତ ଗରମ ଜଣା ପଡୁଛି ବେ। ଯାହା ବି କଥା ହବୁ ଟିକେ ଦେଖି ଚାହିଁ କଥା ହବୁ। ସରପଞ୍ଚ ଆଜ୍ଞା, ଇଏ ଦି ଜଣ ସେଇ ସତର୍କିଆ ଯୋଉମାନେ ରାସ୍ତାରେ ଆମକୁ ମିସବିହେଭ କରିଥିଲେ। ହେଇଠି ଅନେଇଲୁ, ମୁଁ ଥରେ ଏଠୁ ଖାଲି ଖସିକି ଯାଏ। ତା ତଣ୍ଟିକି ଖୋକଡ଼ା ମୋଡ଼ା ଭଳି ଯଦି ମୋଡ଼ି ନ ଦେଇଛି, ତାହେଲେ ମୋ ନାଁ କାଠିଆ ନୁହଁ। ଆଜ୍ଞା, ଦେଖୁଛନ୍ତି ତ ଦାନ୍ତକୁ କାମୁଡ଼ିକି କେମିତି ମନେ ମନେ ମତେ ଗାଳି ଦଉଛି।
କିରେ, ତମେ ଦି ଜଣ ସେ କାଠିଆ ଦୀପୁ, ତମକୁ ଆସିବା ପାଇଁ କେତେବେଳେ କହିଥିଲା ଆଉ ତମେ ଆସୁଛ କେତେବେଳେ?
ଆଜ୍ଞା, ଆମେ ଠିକ ଟାଇମରେ ବାହାରିକି ଆସିଥିଲୁ, କିନ୍ତୁ ରାସ୍ତାରେ ଆସୁ ଆସୁ ଗୋଟେ ବୁଢା ଲୋକ ଟଲି ନେଇକି ଯାଉଥିଲା। ତା ଟଲିରେ ବହୁତ ମାଲ ପତ୍ର ଥିଲା। ଆମେ ଦି ଜଣ ଯେତେବେଳେ ଦେଖିଲୁ ବୁଢା ଲୋକଟି କଷ୍ଟ କରିକି ଟଲିକି ଟାଣି ଟାଣି ନେଇକି ଯାଉଛି, ସେତେବେଳେ ଆମେ କଣ କଲୁ ନା, ସେ ବୁଢା ଲୋକକୁ ଟିକେ ସାହାଯ୍ୟ କଲୁ ତା ଟଲି ପେଲିବା ପାଇଁ। ସେଇଥିପାଇଁ ଆଜ୍ଞା ଟିକେ ଲେଟ୍ ହେଇଗଲା।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ତମେ ଦି ଜଣ ମତେ କୁହ, ତମେ କାଲି ଏଇ ଦିଟା ଝିଅକୁ ହଇରାଣ କରୁଥିଲ?
ନାଇଁ ତ ଆଜ୍ଞା, ଆମେ ତ କୋଉ ଝିଅକୁ ହଇରାଣ କରୁନୁ। ଭଉଣୀ, ଆପଣ କିଏ ଭଉଣୀ? ଆପଣଙ୍କ ନାଁ କଣ? ଏ ଏ ଏ ବାଡ଼ିଖିଆ, ଏ ବାଡ଼ିଖିଆ, ତୁ ପଞ୍ଚାୟତରେ ଏଠି ରଙ୍ଗ ଦେଖାଉଛୁ? କାଲି ବିଚ୍ ରୋଡରେ ତୁ ଆମ ସହିତ ମିସବିହେଭ କରୁନଥିଲୁ? ଆମ ସହିତ ଖରାପ ବ୍ୟବହାର କରୁନଥିଲୁ? ଆଉ କଣ ବା, ମୋର ତ ଖାଇ ପିଇ କିଛି କାମ ନାହିଁ, ତମକୁ ମୁଁ ମିସବିହେଭ କରିବି, ଖରାପ ବ୍ୟବହାର କରିବି। ଉଃ, ବିଶ୍ୱ ସୁନ୍ଦରୀଟା। ଆଉ ଦେଖୁଛନ୍ତି ତ ସରପଞ୍ଚ ଆଜ୍ଞା, ଆପଣଙ୍କ ସାମ୍ନାରେ ବି କେମିତି କହୁଛି ଶୁଣନ୍ତୁ। ଓହୋ, ଖାଲି ମୋ କଥା ତାଙ୍କୁ ଶୁଣାଯିବ, ଆଉ ତୋ କଥା ତାଙ୍କ କାନରେ ପଶୁନି କିଛି।
ଚୁପ୍ କର, ଚୁପ୍ କର, ଚୁପ୍ କର। ଏଟା ହଉଛି ପଞ୍ଚାୟତ, ତମ ମାମୁଁ ଘର ବାଡି ପଟ ନୁହଁ ଯେ ତମେ ଏଠି କାମୁଡା କାମୁଡି ନାଗିବ।
ଏ ଟୋକା, ତମେ ଦି ଜଣ ସତ ସତ କୁହ, କାଲି ସେଠି କି ଘଟଣା ଘଟିଥିଲା? ଯଦି ସତ କଥା ଯଦି ନ କହିବ ନା, ତାହେଲେ ତମେ ଦି ଜଣଙ୍କ ପଡିଆକୁ ବାନ୍ଧିକି ଗଛରେ ଟଙ୍ଗେଇ ଦେବି।
ଆଜ୍ଞା, ସତ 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 କହୁଛି, ଆପଣ ଶୁଣନ୍ତୁ। କାଲି ମୁଁ ଆଉ ମୋ ସାଙ୍ଗ ବାଇକ୍ ନେଇକି ରାସ୍ତାରେ ଯାଉଥିଲୁ, ଆଉ ଆମ ଆଗେ ଆଗେ ଏଇ ଦିଟା ଝିଅ ସ୍କୁଟିରେ ଯାଉଥିଲେ। ତାପରେ କଣ ହେଲା ନା, ମୋ ସାଙ୍ଗ ମତେ କହିଲା, "ଆରେ କାଠିଆ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ପସନ୍ଦ କରୁଛି, କିନ୍ତୁ ତାକୁ ଯେତେ ପଟେଇବା ପାଇଁ ଟ୍ରାଏ କଲେ ବି ପଟେଇ ପାରୁନି। ତୁ ମତେ ଗୋଟେ ଏମିତି ଗୀତ ଶୁଣା, ସେଇ ଗୀତକୁ ମୁଁ ସେ ଝିଅ ଆଗରେ ଗାଇଲେ ସେ ଝିଅ ପୁରା ଖୁସି ହେଇଯିବ ଆଉ ଦୌଡ଼ିକି ଆସିକି ମତେ ଚୁମ୍ମା ଦେଇକି ମତେ I love you କହିବ।" ଆ ବାବା, କାଠିଆ, ମୁଁ ତତେ ଏ କଥା କେତେବେଳେ କହିଥିଲି? ଆ ଦୀପୁ, ଏଇଟା ପଞ୍ଚାୟତ ବା, ଏଠି ସତ କହିବା ପାଇଁ ପଡେ। ଆମେ ଯଦି ସତ ନ କହିବା ନା, ଏଇ ଯୋଉ ପଞ୍ଚୁ ପାଣ୍ଡବ ଯୋଉ ବସିନାହାନ୍ତି, ମାରିକି ମାରିକି ଆମ ଗାଣ୍ଡି ପୁରା ନାଲି କରିଦେବେ। ଆଜ୍ଞା, ମୁଁ ଠିକ କହିଲି ତ? ପଞ୍ଚାୟତରେ ସତ କହିବା ଦରକାର କି ନାହିଁ?
ହଁ, ଠିକ କଥା, ଠିକ କଥା। ପଞ୍ଚାୟତରେ ସତ କହିବା ପାଇଁ ପଡେ। ତାପରେ କଣ ହେଲା କହ।
ତାପରେ କଣ ହେଲା ନା, ମୁଁ ମୋ ସାଙ୍ଗକୁ ଗୀତ ଶୁଣେଇଲି। ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହେଁ ମୋ ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ, I love you, I love you, I love you, I love you. ଆଜ୍ଞା, ଆମେ ଏମିତି ଗୀତ ଗାଇ ଗାଇ ଯାଉଥିଲୁ। ଏଇ ଦିଟା ଝିଅ ଯେମିତି ଆମ ଗୀତ ଶୁଣିଲେ, ସାଙ୍ଗେ ସାଙ୍ଗେ ସେଇଠି ସ୍କୁଟି ରଖିଦେଲେ। ଆଉ ସ୍କୁଟି ଦେଖିକି ଆମକୁ ଆସିକି କହୁଛନ୍ତି, "ଏ ତମ ଗୀତ ଆମକୁ ବହୁତ ଭଲ ଲାଗିଲା। ଆମେ ଦିଟା ଝିଅ ଅଛୁ, ତମେ ଦିଟା ପୁଅ ଅଛ, ଆମେ ଚାଲ ଭଲ ପାଇ ହବା।" ଆଜ୍ଞା, ଆମେ ତ ବହୁତ ଶାନ୍ତଶିଷ୍ଟ ସରଳ ପିଲା। ଆମେ ସେ ଝିଅ ଗୁଡାକୁ ମନା କଲୁ ଯେ ନା ନା, ଆମେ ସେମିତି ପିଲା ନୁହଁ, ଆମେ ତମକୁ ଭଲ ପାଇବୁନି। ତାପରେ ସେ ଝିଅ ଗୁଡା କହିଲେ, ତମେ ମାନେ ଆମକୁ ଯଦି ଭଲ ନ ପାଇବ, ତାହେଲେ ତମ ନାଁରେ ମିଛ କେସ୍ ଆମେ ଦବୁ। ଯେମିତି ଆମକୁ ଏଇ କଥା କହିଲେ, ତାପରେ ବି ଆମେ ତାଙ୍କ କଥା ମାନିନୁ। ଆମେ ତାଙ୍କ କଥା ଯେମିତି ନ ମାନିଲୁ, ଆମକୁ ମା ଭଉଣୀ ନେଇକି ଗାଳି ଦେଲେ। ଆଉ ମୋ ସାଙ୍ଗ ଗୋଟେ ଝିଅକୁ ସତରେ ଟ୍ରୁ ଲଭ୍ କରୁଛି, ସିଏ ତାକୁ କେମିତି ଧୋକା ଦେଇଥାନ୍ତା? ଇଏ ଝିଅ ତାକୁ କହୁଛି, ଚାଲ ଯିବା ଏଇ ସାଙ୍ଗେ ତୋର ମୋର ଓୟୋକୁ। ଆପଣ କୁହନ୍ତୁ ଆଜ୍ଞା, ଏ କଥା ଶୁଣିକି କାହା ହୃଦୟ ସହିବ? ଏତେ ସବୁ ଘଟଣା ହେଇସାରିଲା ପରେ ବି ଆମେ ସେ ଝିଅ ଗୁଡାକୁ କିଛି କହିନୁ, ଚୁପଚାପ ଘରକୁ ପଳେଇ ଆସିଲୁ। ତାପରେ ଆମ ନାଁରେ ପଞ୍ଚାୟତରେ ଆସିକି ଆପଣଙ୍କୁ କଣ ନାହିଁ କଣ କହିଛନ୍ତି, ଆପଣ ଆମକୁ ଦୋଷୀ ଭଳିଆ ଏଠି ଡକେଇଲେ। ଏଇ ଏଇ, କି ଆକ୍ଟିଂ ଲୋ ବାବା, ଲୋ ବାବା, କି ଆକ୍ଟିଂ! ଆରେ ସେ ବାବୁସାନ, ଅନୁଭବ, ଅରିନ୍ଦମ କଣ? ଏ ତୁ ଯାଉନୁ ହିରୋ ହବୁ। ଦେଖୁଛନ୍ତି ତ, ଦେଖୁଛନ୍ତି ଆଜ୍ଞା, ଆପଣ ଏଠି ବସନ୍ତି, ତାପରେ ବି ସେ ଆମ ଉପରକୁ କେମିତି ଚଢି ପଡୁଛି। ଏକୁ ପଚାରନ୍ତୁ, ଆମେ ୟାଙ୍କର କଣ କରିଛୁ?
ଆଚ୍ଛା ଝିଅ, ଆଚ୍ଛା ମା, ସିଏ ଯଦି ମିଛ କହୁଛନ୍ତି, ତାହେଲେ ତମେ କୁହ ଅସଲ ଘଟଣାଟା କଣ?
ଆଜ୍ଞା, ଏଇ ଦିଟା ଛତରଖିଆଟା ଆମକୁ ଖରାପ ଖରାପ କଥା କହିଛନ୍ତି, ଖରାପ ଖରାପ ଭାଷାରେ ଗାଳି ଦେଇଛନ୍ତି, ଆଉ ଆମକୁ ବିଚ୍ ରୋଡରେ ଆମକୁ ବାଡ଼େଇଛନ୍ତି। ଆଜ୍ଞା, ମିଛ, ଆଜ୍ଞା, ମିଛ। ଆମେ ଟୋଟାଲି ୟାଙ୍କ ଦେହରେ ହାତ ଦେଇନୁ। ହଇରେ ବାଡ଼ିକିଆ, ହଇରେ ବାଡ଼ିକିଆ, ତୁ ମିଛ କଣ କହୁଛୁ? କାଲି ତୁ ଆମକୁ ଟଣା ଓସରା କରୁଥିଲୁ ରାସ୍ତା ମଝିରେ। ଆଚ୍ଛା, ତାହେଲେ ଆମେ କାଲି ତତେ ଟଣା ଓସରା କରୁଥିଲୁ ନାଇଁ? ହଉ ଠିକ ଅଛି, ହଉ ଠିକ ଅଛି, ଚାଲ ଯିବା, ଚାଲ ଯିବା, ମେଡିକାଲକୁ ଯିବା ଚାଲ। ଏବେ ମେଡିକାଲକୁ ଯାଇକି ତମ ବଡିକୁ ସ୍କାନିଂ କରାହବ। ଯଦି ଏବେ ଟଣା ଓସରା ଯଦି କରୁଥିଲୁ, ତାହେଲେ କିଛି ଦାଗ କିମ୍ବା ଫିଙ୍ଗର ପ୍ରିଣ୍ଟ ସବୁ ରହିଥିବ ନା। ଯଦି ଗୋଟେ ଦାଗ କି ଫିଙ୍ଗର ପ୍ରିଣ୍ଟ ବାହାରିଲା, ତାହେଲେ ପଞ୍ଚାୟତ ଯାହା କହିବେ ଆମେ ସିଆ ଶୁଣିବୁ।
ହଁ, ଠିକ କଥା, ଠିକ କଥା। ଚାଲ ଯିବା ମେଡିକାଲକୁ। କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ।
ଥାଉ ଥାଉ, କିଛି ଦରକାର ନାହିଁ। ତମ କ୍ଷୀର ଆଉ ତମ ପାଣି ତମେ ତମ ପାଖ ରଖ। ଆମର ନ୍ୟାୟ କିଛି ଦରକାର ନାହିଁ, ଆମେ ଯାଉଛୁ। ଆଉ ତମ ଦି ଜଣଙ୍କୁ ତ ମୁଁ ଦେଖିନେବି। ଆଲୋ ଯିବା। ଦେଖିଲେ ସରପଞ୍ଚ ଆଜ୍ଞା, ମୁଁ କହୁନଥିଲି ଆମେ କିଛି କରୁନୁ ବୋଲି?
ଥାଉ ଥାଉ, ବେଶୀ ସଫେଇ ଦବାର କିଛି ଦରକାର ନାହିଁ। ନିଆଁ ନଥିଲେ ଧୂଆଁ କେବେ ବି ଉଠେ ନା। ତମେ ଦି ଜଣ କିଛି ନା କିଛି ଗୋଟେ ନିଶ୍ଚୟ କରିଥିବ ନା ଆଉ, ନହେଲେ ଖାଲି ଖାଲି କଣ ତମ ନାଁରେ ଆସିକି କେହି କୁହନ୍ତେ? ତମ ଦି ଜଣଙ୍କୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ସତରେ ହଉ କି ମିଛରେ ହଉ, ତମ ଦି ଜଣଙ୍କ ନାଁରେ ଯେମିତି କମ୍ପ୍ଲେନ ଯେମିତି ଆଉ ନ ଆସେ ପଞ୍ଚାୟତକୁ। ତମେ ଆମ ଗାଁର ନାଁ ବୁଡେଇ ସାରିଲଣି, ସୁଧୁରି ଯାଅ, ସୁଧୁରି ଯାଅ।